ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓରେ କଥା ହେବା ବାବୁସାନ ଭାଇଙ୍କ ମୁଭି ମାଲ୍ୟଗିରିର 6 day box office collection ବିଷୟରେ। ତ ଆମ ସହିତ ଅଛନ୍ତି କିଛି ଜଣ ଫ୍ୟାନ୍ସ ମାନଙ୍କ ଟିମ୍, ଯାହାଙ୍କ ସହିତ ଆମେ ମିଶିକି କଥାବାର୍ତ୍ତା ହଉ ଏବଂ ତାପରେ ଆମେ ଆକଳନ କରୁ କେତେ ଟଙ୍କା ହେଇଛି ବକ୍ସ ଅଫିସ୍ କଲେକ୍ସନ୍। ତ ପ୍ରାୟ ସବୁ ଥିଏଟର୍ସରେ ଆମେ କଲେକ୍ସନ୍ ଦେଖୁ ବୁକ୍ ମାଇ ଶୋରେ ଆଣ୍ଡ ଦେନ୍ ଆମେ ତାକୁ ଆଡିସନ୍ କରୁ କି ମାନେ କେତେ କ'ଣ ହେଇଛି କଲେକ୍ସନ୍। ତାପରେ ଟୋଟାଲ୍ ଗୋଟେ କଲେକ୍ସନ୍ ବାହାରେ, ଗୋଟେ କାଇଣ୍ଡ ଅଫ୍ ଗୋଟେ ଏଷ୍ଟିମେସନ୍ ବାହାରେ କି ହଁ ଭାଇ, ଏତିକି କଲେକ୍ସନ୍ ହେଇଛି। ତାପରେ ଆମେ ତା ଦେହରେ 10% 20% ଆମେ ଆଡ୍ କରୁ କି ବଫର କଲେକ୍ସନ୍ ବା ଅଫଲାଇନ୍ କଲେକ୍ସନ୍ ହେଇଥିବାର ଗୋଟେ ସମ୍ଭାବନା ଅଛି। ତ ସେଇ ଟାଇପ୍ରେ ଆମେ ଦେଖିକି ଚାଲିବା। ତ ଆଜିକା ସିନାରିଓ ଯଦି କହିବି, ଆଜିକା ଠିକ୍ଠାକ୍ ବୁକିଂ ଅଛି, ପାଖାପାଖି 70% ବୁକିଂ ଅଛି ସବୁ ଜାଗାରେ, କିନ୍ତୁ ହାଉସଫୁଲ୍ର ସଂଖ୍ୟା କମିଯାଇଛି। କିନ୍ତୁ କାଲି ଦଶହରା ଟାଇମ୍ରେ ସବୁ ଜାଗାରେ ପାଖାପାଖି ହାଉସଫୁଲ୍ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ସିଙ୍ଗଲ ସ୍କ୍ରିନ୍ ସବୁ ଯାକ ହାଉସଫୁଲ୍, ମହାରାଜା house full, Keshari house full, Swati house full and ଥିଏଟର୍ସରେ ମାନେ ଡିଏନ୍ ରେଗାଲିଆ କାଲି ବାବୁସାନ ଭାଇ ଭିଜିଟ୍ କରିଥିଲେ, ତ ଡିଏନ୍ ରେଗାଲିଆରେ ବି ଭଲ, ମାନେ ଡିଏନ୍ ରେଗାଲିଆ ହାଉସଫୁଲ୍ ଯାଇଥିଲା ଇଣ୍ଟର୍ନ। ତାପରେ କହିଲେ ସିନେପୋଲିସ୍ ବି ଭଲ ବୁକିଂ ହେଇଛି, ସିନେପୋଲିସ୍ ବି ଭିତରେ କୋଉଦିନ ଗୋଟେ ହାଉସଫୁଲ୍ ଯାଇଥିଲା। ତାପରେ କହିଲେ ବାଲେଶ୍ୱର ବି ଭଲ ବୁକିଂ, ତାପରେ ଜୟପୁର, ଯାଜପୁର ଭଲ ବୁକିଂ। ତାପରେ ଆମର କହିବାକୁ ଗଲେ ଆଉ କୋଉଠି, ତାପରେ ଆଉ କୋଉଠି ଅଛି ରେ, ଆଉ କୋଉଠି ଆଉ ଯଦି ମନେ ପକେଇ ତାହେଲେ କଟକରେ ବି ଭଲ ବୁକିଂ ହେଇଛି। ତ ପାଖାପାଖି କହିଲେ ବହୁତ ହି ଭଲ ବୁକିଂ ହେଇଛି ମାଲ୍ୟଗିରି। ଆଣ୍ଡ ମାଲ୍ୟଗିରି ଫେଷ୍ଟିଭ୍ ସିଜନରେ ଦଶହରା ଟାଇମ୍ରେ ୱିନର ହେଇକି ଆସିଛି। ତ ମାଲ୍ୟଗିରି ନିଶ୍ଚିତ ଭାବେ ଭଲ ବୁକିଂ ହେଇଥିଲା କାଲି। ତ କାଲିର କିଛିଟା ଆକଳନ ଜାଣିବାକୁ ପାଇଲି ମୁଁ ଏବଂ ମୋ ଫ୍ୟାନ୍ସ ମାନେ, ମୋ ଫ୍ୟାନ୍ସ ନାହିଁ, ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନେ ଆମେ ମିଶିକି କଥାବାର୍ତ୍ତା ହେଉଥିଲୁ। ତ ତାପରେ ଆମେ ଜାଣିବାକୁ ପାଇଲେ କି ଭାଇ 35 ଲାଖର କଲେକ୍ସନ୍ ହେଇଛି, ଯେଉଁଟାକି ଆମେ ଜାଣିବାକୁ ପାଇଲେ। ତ 35 ଲାଖ ଗୋଟେ କାଇଣ୍ଡ ଅଫ୍ ଗୋଟେ ଏଷ୍ଟିମେସନ୍ ଅଛି, ଆଉ ଏଥିରେ ଆମେ ଜମା ବି ତାକୁ 10% କି 20% ଆଡ୍ ଅନ୍ କରିବୁନି। ବଫର କଲେକ୍ସନ୍ ହିସାବରେ 10% 20% ଜମା ବି ଆଡ୍ ହେବ ନାହିଁ। ଆମେ 35 ଲାଖ ଧରିକି ଚାଲିବା। ତ 1.6 କ୍ରୋରରେ ଯଦି ଆମେ 35 ଲାଖକୁ ଯଦି ଆଡ୍ କରିବା ତାହେଲେ କେତେ ହେଉଛି? 1 crore 95 lakh। ଯଦି ଆମେ ତାକୁ ଆଉ ଟିକେ ମିଶାଇ ଦେବା, ଯଦି ସେମିତି ଗୋଟେ ରାଉଣ୍ଡ ଫିଗର କରିବା ତାହେଲେ 2 କୋଟି ହେଇଯାଉଛି ରାଉଣ୍ଡ ଫିଗର କଲେ। କିନ୍ତୁ ରାଉଣ୍ଡ ଫିଗର ନ କଲେ କୋଟିଏ 95 ଲକ୍ଷ ପାଖାପାଖି ଲାଗୁଛି, ଯେଉଁଟାକି ହେଇଥାଇପାରେ ସମ୍ଭାବନା। ତ ପାଖାପାଖି ମୁଭି ଭଲ ପରଫର୍ମ କରୁଛି। ବର୍ତ୍ତମାନ ଦେଖୁଥିଲି ବୁକ୍ ମାଇ ଶୋରେ କି ଆଗାମୀ ଦିନରେ କ'ଣ କିଛି ଆସିଯାଉଛି ମୁଭି। ତ 12 ନଭେମ୍ବର ଆସିଯାଉଛି ଟାଇଗର 3। ତ ତା ମଝିରେ ଆଉ କିଛି ବଡ଼ ମୁଭି ନାହିଁ ଯେଉଁଟାକି ମାଲ୍ୟଗିରିକୁ ଚ୍ୟାଲେଞ୍ଜ କରିପାରିବ। ମାଲ୍ୟଗିରିର ନିଶ୍ଚିତ ଭାବେ ସ୍କ୍ରିନ୍ କାଉଣ୍ଟ ବଢ଼ିବ, ବର୍ତ୍ତମାନ ଶୋଜ୍ ବି ବଢ଼ିବାର ସମ୍ଭାବନା ଅଛି। ତ ମାଲ୍ୟଗିରିର ପ୍ରଥମ ୱିକ୍ ଯଦି କମ୍ପ୍ଲିଟ୍ ହେଇଯିବ, କାଲି କମ୍ପ୍ଲିଟ୍ ହେଇଯିବ, ତ ତାପରେ ଭାଇ ଏବେ ଯାହା ଅଛି, ଏବେ ଧରାଯାଉ ସେୟାର କଲେକ୍ସନ୍ ହେଇଥିବ 2 କୋଟି, ଯଦି କଲେକ୍ସନ୍ ତାହେଲେ ସେୟାର କଲେକ୍ସନ୍ କୋଟିଏ ଟଙ୍କା ହେଇଥିବ। କିନ୍ତୁ ତାପରେ ତାକୁ ମାନେ କେମିତି ବଣ୍ଟାଯିବ? ଯଦି 2 କୋଟି ହେବ, ଆହୁରି ଆଗକୁ ଯଦି 3 କୋଟି ଟଙ୍କା ଇନକମ୍ ହେବ, 3 କୋଟିର 70% ମାନେ 2 କୋଟି 10 ଲକ୍ଷ ରଖିବେ ଥିଏଟର ଓନର୍ସ ଆଣ୍ଡ 90 ଲାକ୍ସ ରଖିବେ ପ୍ରଡ୍ୟୁସର। ତ ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ସେୟାର କଲେକ୍ସନ୍ ହେଇସାରିଛି 1 କ୍ରୋର୍ ପାଖାପାଖି। ତ 1 କ୍ରୋର୍ରେ ଆହୁରି 90 ଲାଖ ଆଡ଼୍ ହେବ, ତ 2 କୋଟି ପାଖାପାଖି କଲେକ୍ସନ୍ ହେଇଯିବ। ମାନେ 1 କ୍ରୋର୍ ପାଖାପାଖି 1.9 ହେଇଯିବ, 1 କ୍ରୋର୍ 90 ଲାଖ ହେଇଯିବ। ବାକି 10 ଲକ୍ଷ ଆମେ ବଢ଼େଇକି କହୁଛେ, ବାକି ତାର ଅଲଗା ରାଇଟ୍ସ ଅଛି, ତାପରେ ହିନ୍ଦୀରେ ବି ଆସିବାର ଅଛି। ତ ସବୁ ଜିନିଷ ମିଶାଇ ଦେଲେ ମାଲ୍ୟଗିରି କାଇଣ୍ଡ ଅଫ୍ ଗୋଟେ ପ୍ରଫିଟେବଲ୍ ଗୋଟେ ବିଜନେସ୍ କାଇଣ୍ଡ ଅଫ୍ ଗୋଟେ ଆପଣ ଜାଣିପାରିବେ କି ପ୍ରଫିଟେବଲ୍ ଏଇଟା ଇନିସିଏଟିଭ୍ ହେଲା। ତ ଏଇ କାଇଣ୍ଡ ଅଫ୍ ଇନିସିଏଟିଭ୍ରୁ ବହୁତ ହି ପ୍ରଫିଟ୍ ଆସିପାରେ। ବାବୁସାନ ଭାଇଙ୍କ ଯେଉଁ ନାଁଟେ ଅଛି, ତାପରେ କଣ୍ଟେଣ୍ଟ ଦମ୍ ଅଛି, ତାପରେ ଡାଇରେକ୍ଟର୍ସଙ୍କର ଭିଜନ୍, ତାପରେ ରାଇଟରଙ୍କର ଭିଜନ୍, ତାପରେ ରାଇଟରଙ୍କର ସ୍କିଲ୍, ତାପରେ ସବୁ ଜିନିଷ, ଅମ୍ଲାନ ଭାଇଙ୍କ ଆକ୍ଟିଂ ବି ଭଲ ଥିଲା, ତାପରେ ବାକି ଯେତେ ଟେକ୍ନିସିଆନ୍ସ ଅଛନ୍ତି ବହୁତ ହି ଭଲ କାମ କରିଛନ୍ତି, ସିନେମାଟୋଗ୍ରାଫି ବହୁତ ହି ଭଲ ଅଛି। ତ ସବୁ ଜିନିଷ ପାଇଁ ମୁଭିଟା ଭଲ ଚାଲିଛି। ମିକ୍ସ ରିଭ୍ୟୁ ଆସିଛି, ନେଗେଟିଭ୍ ରିଭ୍ୟୁ ବି ଆସିଛି, ପଜିଟିଭ୍ ରିଭ୍ୟୁ ବି ଆସିଛି, ତଥାପି ମୁଭିଟା ଷ୍ଟ୍ରଙ୍ଗ ହୋଲ୍ଡ ରଖିଛି। ବର୍ତ୍ତମାନ ସମୟ 6 ଡେରେ ବି ଭଲ କଲେକ୍ସନ୍ କରୁଛି। ତ ଭଲ କଲେକ୍ସନ୍ କରିବା ସହିତ ବର୍ତ୍ତମାନ କଲେକ୍ସନ୍ ଡ୍ରପ୍ ହେଇଯିବ। ଆଜି ହେଲା କେତେ? ଆଜି ହେଲା ୱେନ୍ସଡେ ବୋଧେ। ତ ୱେନ୍ସଡେ ପରେ ଥର୍ସଡେ, ଫ୍ରାଇଡେ ଆଣ୍ଡ ସ୍ୟାଟରଡେ, ତାପରେ ସଣ୍ଡେ ଆସିବ। ତ ପାଖାପାଖି ୱେନ୍ସଡେ ପରେ ତାପରେ ଥର୍ସଡେରେ ଟିକେ ଡ୍ରପ୍ ଦେଖିବାକୁ ମିଳିବ। କାଲି ବହୁତ ହି କମିଯିବ। କାଲି ମୋ ହିସାବରେ 25 ଲକ୍ଷ ପାଖାପାଖି ମୋତେ ଲାଗୁଛି କାଲି। ଆଜି ଭାଇ ମୋତେ ସେ ଯାହା ଅଛି ସେଇ 25 ଉପରେ ହିଁ ଅଛି, 30 ଭିତରେ ହିଁ ଅଛି। ତ କାଲିକି ମୋତେ 25 ଲକ୍ଷ ତଳକୁ ଲାଗୁଛି ବା ସେଇ 20 ଲକ୍ଷ ରେଞ୍ଜରେ ରହିବ ଲାଗୁଛି। ତାପରେ ସେମିତି କମି କମି ଚାଲିବ। ତାପରେ କହିଲେ ଟୋଟାଲ୍ ଯଦି ଆକଳନ କରିବି ଏଇ ସପ୍ତାହ ଭିତରେ ତ ମାନେ ଆରାମସେ ମାନେ 2 କୋଟି 50 ଲକ୍ଷ ପାଖାପାଖି ଛୁଇଁଯିବ। ତାପରେ ଯଦି କହିବି ନେକ୍ସଟ ସପ୍ତାହ ବିଷୟରେ, ତାପରେ 3.5 କୋଟି ଆରାମସେ ବଜେଟ୍ ରିକଭରି ହେଇଯିବ। ତାପରେ କିନ୍ତୁ ସେୟାର କଲେକ୍ସନଟା ଟିକେ କମ୍ ହେବ, ସେଇଟା ହେଲା ଗୋଟେ ମେନ୍ କଥା। ତଥାପି ମାଲ୍ୟଗିରି ପ୍ରଫିଟେବଲ୍ ନିଶ୍ଚିତ ଭାବେ ହେବ, ସେଇଟା ନୋ ଡାଉଟ୍। ତ ନିଶ୍ଚିତ ଭାବେ ମାଲ୍ୟଗିରି ଭଲ ପରଫର୍ମ କରୁଛି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ଦେଖନ୍ତୁ ମାଲ୍ୟଗିରି ଇନ୍ the nearest theatres. ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍କୁ। ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।